ବାବା କହିଲେ, ତମେମାନେ କ'ଣ ଜାଣିଛ? ସେ ପିଲାକୁ ଛୋଟ ଭାବୁଛ? ତାକୁ ମୁଁ 5 ବର୍ଷ ଧରି ଜାଣିଛି।
हम तो जानते 4-5 साल से। अरे, कथा भविष्य मालिका कथा आती है, उसी को सुने तो अच्छी लगी, जो उसमें बोला गया सो अच्छा घटना घटी।
ସେ ତୁଳସୀକୁ ପାଦରେ ରଖନ୍ତି। ସେ କିଏ ଜାଣିଛ? ସେ ହେଉଛନ୍ତି କଳ୍କୀ ଅବତାର।
उनके पास है। उड़ीसा में जो भविष्य मालिका लिखा गया है, वो एकदम सही लिखा गया है।
ଆମେ କ'ଣ ଜାଣିଥିଲୁ? ଦେଖନ୍ତୁ ଏଇ ଭିଡ଼ିଓ, କ'ଣ ଏ ବାବା କହୁଛନ୍ତି।
हम तो जानते 4-5 साल से। पूजा करेगा तो क्या किया जाएगा बेटा? देखो, चप्पल जूता पहन के ना छुओ भैया हमारे।
ବାବାଙ୍କର କହିବାର ଉଦ୍ଦେଶ୍ୟ ହେଉଛି, ସେ ତାଙ୍କୁ କୁଆଡ଼େ 5 ବର୍ଷ ଧରି ଜାଣିଛନ୍ତି। ମାଳିକାରେ ଯାହା ଲେଖା ହୋଇଥିଲା, ତାହା ହିଁ ଘଟି ଚାଲିଛି।
अभी कलकत्ता में कथा, हाँ, बिल्कुल गए थे। हाँ, प्रवचन क्यों नहीं करते थे? विदेश में गए।
ହଁ ଦର୍ଶକ ବନ୍ଧୁ, ଆମେ ତ କହୁନାହୁଁ, କହୁଛନ୍ତି ଏହି ବାବା। ଏ କ'ଣ ସତ ଜଗତର ନାଥ ଜଗନ୍ନାଥ ରୂପରେ ଉଭା ହୋଇଛନ୍ତି? କ'ଣ ସତରେ ମଣିଷ ରୂପରେ ଜନ୍ମ ନେଇଯାଇଛନ୍ତି? କ'ଣ ପୃଥିବୀରୁ ଆସିଗଲେ ଭଗବାନ? କ'ଣ ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ। ଆମେମାନେ ଆପଣଙ୍କୁ ଜଣାଇବାରେ ମଧ୍ୟ ସତ ଘଟଣା ସାମ୍ନାକୁ ନେଇ ଆସିବୁ।